ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହିଲଟପ୍ କାଲିଗାଡୁ। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଜି ଉଦୟଗିରି ସହରଠାରୁ 8 କିଲୋମିଟର ଦୂରରେ ମାଲିକାପୋଡ଼ି ପଞ୍ଚାୟତର ମୁକୁଲିଙ୍ଗିଆ ଗାଁ ନିକଟରେ ରହିଛି ଏହି କାଲିଗାଡୁ ହିଲଟପ୍। ସବୁଜ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଘେରି ରହିଛି ପାହାଡ଼ ପର୍ବତ। ପାହାଡ଼ ଉପରୁ ଭସା ବାଦଲଖଣ୍ଡର ଦୃଶ୍ୟ ସାଙ୍ଗକୁ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବିଭୋର କରିଥାଏ। ହିଲଟପ୍ ଉପରୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ରସଲକୁଣ୍ଡା ଘାଇ, ଡହଘାଇ ଦେଖାଯିବା ସହ କନ୍ଧମାଳ ଜିଲ୍ଲା ସୀମାକୁ ଲାଗି ରହିଥିବା ଗଞ୍ଜାମ ଜିଲ୍ଲାର ବହୁ ଗାଁ ଦେଖାଯାଇଥାଏ।
ଆର ଆଉ ଗୋଟେ ଏଇଟା ଗୋଟେ ଅଛି, ଭଗବାନ କାହିଁ ରଖିছে ଜାଗା ନାଁ ତ ଗାଲି ଦିଉ। ଆଉ ଜାଗାରେ ଆସିକି ସମସ୍ତେ ଦେଖୁଛନ୍ତି, ରାଜ୍ୟ ସବୁ ଆସିକି ବୁଢ଼ାମାନେ ଇନର ଲୋକ ଆସିକିରି।
କ'ଣ ଦେଖୁଛନ୍ତି?
ଏ ଦେଶ ଦେଖିପାରୁଛନ୍ତି।
ଆଚ୍ଛା, ଆଉ କ'ଣ ଦେଖିପାରୁଛନ୍ତି?
କ'ଣ ଜଙ୍ଗଲ ଏତିକି ଦେଖୁଛନ୍ତି। ତାପରେ ରାତି ଯାକ ଆସୁଛନ୍ତି ଏପଟେ ବୁଲିକି, ସେମିତି କେମିତି ଅଛନ୍ତି, ଜାଗାରେ ଅଛନ୍ତି ସେମାନେ ଇଏ କରୁଛନ୍ତି ଆଉ।
କନ୍ଧମାଳ ଜିଲ୍ଲାର ଏହି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ କିନ୍ତୁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଠାକୁ ଭଲ ରାସ୍ତାଟିଏ ନାହିଁ। ସିକ୍ରି ଗାଁଠାରୁ ମୁକୁଲିଙ୍ଗିଆ ପର୍ଯ୍ୟନ୍ତ ଭଲ ରାସ୍ତା ନଥିବା ବେଳେ ମୁକୁଲିଙ୍ଗିଆଠାରୁ କିଛି ବାଟ ଗଲା ପରେ ଗାଡ଼ି ଆଉ ଆଗକୁ ଯାଇପାରେ ନାହିଁ। ଏଠାରୁ 500 ମିଟର ପାହାଡ଼ ଚଢ଼ି ଯିବାକୁ ପଡ଼ିଥାଏ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି ଏହି ହିଲଟପ୍। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ଥାନୀୟ ମୁକୁଲିଙ୍ଗିଆ ଗ୍ରାମବାସୀ ଉଦ୍ୟମ ଚଳାଇଛନ୍ତି। ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ରାସ୍ତା ବାହାର କରି ସମ୍ପୂର୍ଣ୍ଣ ଅଞ୍ଚଳ ପରିଷ୍କାର କରିଛନ୍ତି। ଗାଡ଼ି ପାର୍କିଂ ସୁବିଧା କରିବା ସହ ହିଲଟପ୍ରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦୋକାନ କରି ପର୍ଯ୍ୟଟକଙ୍କ ପାଇଁ ଖାଦ୍ୟପାନୀୟର ବ୍ୟବସ୍ଥା କରିଛନ୍ତି। ଏହି ସ୍ଥାନର ବିକାଶ ପାଇଁ ଗାଁ ଲୋକେ ଏକ କମିଟି ଗଠନ କରିଛନ୍ତି। ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗ ଏହି ସ୍ଥାନର ବିକାଶ କରି ଏହାକୁ ଇକୋ ଟୁରିଜିମର ଅନ୍ତର୍ଭୁକ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।